ଇ ସଞ୍ଜୀବନୀ କାର୍ଯ୍ୟକ୍ରମରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଭିଡିଓ ବାର୍ତ୍ତା ମାଧ୍ୟମରେ କଥା ହୋଇଛନ୍ତି ଗ୍ରାମାଞ୍ଚଳର ପଲ୍ଲୀ ଝିଅ ଆଦ୍ୟାଶା ପ୍ରଧାନ। ପୁରୀ ଜିଲ୍ଲା ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନ ନୟାହାଟ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ଇ ସଞ୍ଜୀବନୀ କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହୋଇଥିବା ଆଦ୍ୟାଶାଙ୍କ ସହିତ ଆଲୋଚନା କରାଯାଇଛି। ବିଭିନ୍ନ ରାଜ୍ୟରେ ଇ ସଞ୍ଜୀବନୀ ଟେଲିମେଡିସିନ ସେବା କିପରି ଚାଲିଛି, ସେ ବିଷୟରେ ତଥ୍ୟ ନେବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଡାକ୍ତର ଏବଂ ଅନ୍ୟ ବ୍ୟକ୍ତିଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସହିତ କଥା ହୋଇ ବେଶ୍ ଖୁସି ଅଛନ୍ତି ଆଦ୍ୟାଶା। ଟେଲିମେଡିସିନ କାର୍ଯ୍ୟକ୍ରମ ଗ୍ରାମାଞ୍ଚଳ ଏବଂ ଗରିବ ରୋଗୀଙ୍କ ଲାଗି ସଞ୍ଜୀବନୀ ସଦୃଶ ବୋଲି ଆଦ୍ୟାଶା କହିଛନ୍ତି।
ଗାଁ ଗହଳିର ଲୋକମାନେ ତ ବହୁତ ହଇରାଣ ହେଉଥିବେ। ଡକ୍ଟରଙ୍କ ପାଖକୁ ଯାଅ ତ ଟିକେଟ୍ ପାଇଁ, ମେଡ଼ିସିନ ପାଇଁ ବହୁତ ହଇରାଣ। ତ PHC ନୂଆହାଟକୁ ଯାଇକି ସେମାନେ ସୁବିଧାରେ ଏମ୍ସ ଭଲ ଭଲ ଡକ୍ଟରମାନଙ୍କ ସହିତ ବି କନସଲ୍ଟ କରିପାରୁଛନ୍ତି। ମୁଁ ତ ବାର୍ତ୍ତା ଦେବି, ବହୁତ ଭଲ। ଇ ସଞ୍ଜୀବନୀ ମାଧ୍ୟମରେ ବହୁତ ଉପକୃତ ହେଉଛନ୍ତି। ଭଲ ଭଲ ଡକ୍ଟରମାନଙ୍କ ସହିତ ବି ଡାଇରେକ୍ଟ ଟେଲିକାଷ୍ଟରେ କଥା ହେଇପାରୁଛନ୍ତି। ନିଜର ସୁବିଧା ଅସୁବିଧା ନିଜେ ତାଙ୍କ ସାମ୍ନାରେ କହିପାରୁଛନ୍ତି। ତ ଇଏ ବହୁତ ଭଲ ମାଧ୍ୟମ।
ଆମର CHC ଗୋପ ଅଣ୍ଡରରେ ଚାରିଟା HWC health wellness ସେଣ୍ଟରରେ ସେଇଟା କାର୍ଯ୍ୟକାରୀ ହେଇଛି। ନାଗପୁର HWC, Nuahat HWC, Badtara HWC and Chaitanya HWCରେ ହେଉଛି। ଆଉ ସେଥିରୁ ଓଡ଼ିଶାର ଗୋପ CHC ଅଣ୍ଡରରେ ନୂଆହାଟ HWC select ହେଇଥିଲା ଏଥିରେ କଥା ମାନେ ସିଧାସଳଖ କାର୍ଯ୍ୟକ୍ରମରେ ଯୋଗ ହେବା ପାଇଁ। ତା ସହିତ ଆମର HWCର ଯିଏ ବେନିଫିସିଆରୀ ବେନିଫିଟ୍ ପାଇଛନ୍ତି, ସିଏ ବି କଥା ହେଇଛନ୍ତି। ଲାଭାର୍ଥୀ ଯିଏ ଅଛନ୍ତି, ସିଏ ବି କଥା ହେଇଛନ୍ତି।